ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବାରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ନିଶ୍ଚୟ ଭାବେ ସମସ୍ତେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କାଲି +2 ପିଲାଙ୍କ ରେଜଲ୍ଟ ବାହାରୁଛି, ତାକୁ ନେଇ କିଛି ବଡ଼ ଖବର। ସମସ୍ତ ଗରିବ ପିଲା ଏଣିକି ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ଯାଉଛନ୍ତି, ତାକୁ ନେଇ ବଡ଼ ଖବର ଅଛି। ଉଜାଲା ଗ୍ୟାସକୁ ନେଇ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁକା। ତା ସହିତ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ ଚାଷୀ ଭାଇମାନଙ୍କ ନେଇ ଶ୍ରମିକମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହି 9 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 362ରେ ପହଞ୍ଚି। ମୃତ୍ୟୁବରଣ କରିଥିବା 9 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ରାୟଗଡ଼ାରୁ 2 ଜଣ, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହି 9 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବିଦ୍ୟାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ୱେବସାଇଟ୍ www.jeemain.nta.nic.inକୁ ଯାଇ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ 27 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 55,079 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଲା 27,02,743କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 876 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ, ଯାହାଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 51,793କୁ ପହଞ୍ଚି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଦେଶରେ 27,02,743 କରୋନା ପଜିଟିଭ୍ ବାହାରିଥିବା ବେଳେ 19,77,780 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 51,793 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 6,73,166 ଜଣ ଚିକିତ୍ସିତ ହେଉଛନ୍ତି ଦେଶରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦର। ଲଗାତାର ଭାବେ 2 ଦିନ ହେଲାଣି ବଢ଼ି ଚାଲିଛି ପେଟ୍ରୋଲର ମୂଲ୍ୟ। ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 12 ପଇସା ବଢ଼ିଥିବା ବେଳେ ଆଜି ପୁଣି 15 ପଇସା ବଢ଼ିଛି ପେଟ୍ରୋଲ ଉପରେ। ଫଳରେ ପେଟ୍ରୋଲ ଦର 81 ଟଙ୍କା 70 ପଇସା ଥିବାବେଳେ ଏବେ ଡିଜେଲ ଦର ଲିଟର ପିଛା 80 ଟଙ୍କା 3 ପଇସା ରହିଛି। ଗତ କିଛି ଦିନ ହେବ ପେଟ୍ରୋଲ ଦର କୌଣସି ବୃଦ୍ଧି ଘଟିନଥିବା ବେଳେ ଆଜି ପୁଣି ବର୍ତ୍ତମାନ ପୁଣି ବଢ଼ିଛି 15 ପଇସା। ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ଅଛି 81 ଟଙ୍କା 70 ପଇସା ଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 2239 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 64,533କୁ ବୃଦ୍ଧି ପାଇଛି। ଆଜି 29ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1416, ସ୍ଥାନୀୟ ଅଞ୍ଚଳରୁ 823 ଜଣ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 419, ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117। ସେହିପରି ଅପରପକ୍ଷରେ ଅନୁଗୁଳରୁ 6, ବରଗଡ଼ରୁ 51, ଭଦ୍ରକରୁ 73, ବଲାଙ୍ଗୀରରୁ 66, ବୌଦ୍ଧରୁ 53, ଢେଙ୍କାନାଳରୁ 36, ଗଜପତିରୁ 42, ଜଗତସିଂହପୁରରୁ 26, ଯାଜପୁରରୁ 75, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 21, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 72, କୋରାପୁଟରୁ 51, ସେହିପରି ମାଲକାନଗିରିରୁ 55, ମୟୂରଭଞ୍ଜରୁ 80, ନବରଙ୍ଗପୁରରୁ 14, ନୂଆପଡ଼ାରୁ 8 ଜଣ, ପୁରୀରୁ 40 ଜଣ, ସମ୍ବଲପୁରରୁ 53, ସୋନପୁରରୁ 24, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 43,779 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 20,339 ରହିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳସ୍ତର 615.95 ଫୁଟ ରହିଛି। ସେପଟେ 20ଟି ଗେଟ୍ ଦେଇ 3,22,950 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି 20ଟି ଗେଟ୍ ପୁଣି ଖୋଲିଛି। ପରବର୍ତ୍ତୀ ଖବର, କୋଭିଡ-19ର ଭୟାବହତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଗଣେଶ ପୂଜା ଉତ୍ସବକୁ ଅନୁମତି ଦିଆଯାଏ ନାହିଁ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ନିଜେ ଟ୍ୱିଟ୍ରେ ଉଲ୍ଲେଖ ରଖିଛନ୍ତି, କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଗଣେଶ ପୂଜା ଉତ୍ସବକୁ ଅନୁମତି ଦିଆଯାଏ ନାହିଁ। ଏଥିଲାଗି ସହଯୋଗ କରନ୍ତୁ ଓ ଜରୁରୀକାଳୀନ କାର୍ଯ୍ୟ ନଥିଲେ ଘରୁ ବାହାରନ୍ତୁ ନାହିଁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଗରିବ ଶ୍ରେଣୀର ପିଲାମାନେ, ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅପେକ୍ଷାର ଅନ୍ତ ଘଟିଲା। ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାରୀ ଆଇନ ଅନୁଯାୟୀ ନାମଲେଖା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25% ସଂରକ୍ଷଣ ମିଳିବ। ପୂର୍ବରୁ ବିଦ୍ୟାଳୟରେ ନାମଲେଖା ପାଇଁ ବିଦ୍ୟାର୍ଥୀ ମନୋନୟନ କରାଯାଉଥିଲା। ବିଭାଗୀୟ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ମନୋନୟନ କରାଯିବା ଯୁକ୍ତ 2 ନାମଲେଖା ଆବେଦନ ଭଳି ଅନଲାଇନରେ ଏହି 25% ସିଟ୍ ପାଇଁ ବିଦ୍ୟାର୍ଥୀ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଭାଗ ପକ୍ଷରୁ ଅନଲାଇନରେ ବିଦ୍ୟାର୍ଥୀ ମନୋନୟନ କରାଯିବ ଓ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଯାହାକି ବର୍ତ୍ତମାନ ସମସ୍ତଙ୍କ ଗରିବ ପିଲାମାନଙ୍କ ପାଇଁ ଖୁସି ଖବର। ଏଣିକି ସମସ୍ତ ଯେଉଁମାନଙ୍କ ପାଖେ ପଇସା ନଥିଲା, ସେମାନେ ଏଣିକି ଯାହାକି ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଏଣିକି ସମସ୍ତଙ୍କୁ ଚାନ୍ସ ଦିଆଯିବ। ଯାହାକି ସରକାରଙ୍କ ତରଫରୁ ଆସିଛି ବଡ଼ ନୋଟିସ୍, 25% ସଂରକ୍ଷଣ ମିଳିବା ପାଇଁ ସୂଚନା ମିଳିଛି। ଯାହାକି ଅନଲାଇନରେ ଆପଣମାନେ ଯେଉଁ ସବୁ ବିଦ୍ୟାର୍ଥୀ ରହିଯିବେ, ଅନଲାଇନରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରି ଆପଣମାନେ ଆଡ଼ମିସନ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଗତକାଲି ରାତି 2ଟାରେ ଅମିତ ଶାହାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମେଡ଼ିକାଲ କର୍ତ୍ତୃପକ୍ଷ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅମିତ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ସେ ମେଡ଼ିକାଲରେ ରହି ତାଙ୍କର ସମସ୍ତ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ଖବର, ଉତ୍ତର ଛତିଶଗଡ଼ ଉପରେ ଏକ ଲଘୁଚାପ ସକ୍ରିୟ ଥିବାବେଳେ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାଫଳରେ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ 3 ଦିନ ବର୍ଷା ପରେ ଆଜି ବର୍ଷାର ପରିମାଣ ଅନେକ ସ୍ଥାନରେ ହ୍ରାସ ପାଇଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ଉପରେ ଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ 19 ତାରିଖ ଠାରୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଉଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। 19 ଏବଂ 20 ତାରିଖ ବେଳକୁ ଅଧିକ ଜିଲ୍ଲାରେ ବର୍ଷା ହେବ। ବୁଧବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଢେଙ୍କାନାଳ, କଟକ, ଅନୁଗୁଳ, କଟକ, ଭଦ୍ରକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 22 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନଙ୍କର ଏଫ୍ଓଟି ଅଛି, 100% ସିଓର ହୋଇଯାଆନ୍ତୁ କି ସେମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ସରକାର ଆପଣଙ୍କ ଆକାଉଣ୍ଟରେ ଟଙ୍କା ଭରିବାକୁ ଯାଉଛନ୍ତି। ଯେଉଁ ସବୁ ଚାଷୀ ଭାଇମାନଙ୍କର ଏଫ୍ଓଟି ଅଛି, ଆପଣଙ୍କ ଷ୍ଟାଟସରେ ଦେଖୁଥିବେ, 100% ସିଓର କି ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ସରକାର ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଭରିବାକୁ ଯାଉଛନ୍ତି। ଆରି ଭିତରେ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ ଏଫ୍ଓଟି ବା ଆପଣଙ୍କର ଦେଖିବାକୁ ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଏମିତି କିଛି ପେଣ୍ଡିଂ ଦେଖାଉଛି ଯେଉଁମାନଙ୍କର, ସେମାନଙ୍କୁ ଟଙ୍କାଟି କିପରି ମିଳିବ? ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ ମଧ୍ୟ କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି, କାହାକୁ ପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ ଆମେ ଆପଣଙ୍କୁ କହି ରହୁଛେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଇ ଭିଡ଼ିଓରେ ଡେସ୍କ୍ରାଇବ୍ କରୁଛେ ଆପଣମାନେ କିପରି ଟଙ୍କାଟି ପାଇବେ। ଏଇ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କାଟି ପାଇଛନ୍ତି। ଆପଣମାନେ ଯଦି ଟଙ୍କାଟି ପାଇନାହାନ୍ତି, କିପରି ଟଙ୍କାଟି ପାଇପାରିବେ? ତ ପ୍ରଥମେ ତ କହି ରଖୁଛେ, ବର୍ତ୍ତମାନ ଯେଉଁ ସବୁ ଲୋକ ନୂଆରେ ଆବେଦନ କରନ୍ତି, ସେମାନଙ୍କର ଯେଉଁ ନୂଆରେ ଆବେଦନ କରନ୍ତି, ସେମାନଙ୍କର ଯେଉଁ ଭେରିଫିକେସନ୍ ହୋଇଥାଏ, ତିନୋଟି ସ୍ତରରେ ହେଇଥାଏ। ଆମର ବ୍ଲକ ସ୍ତରରେ ପ୍ରଥମେ ହେଇଥାଏ, ତାପରେ ଆମର ଡିଷ୍ଟ୍ରିକ୍ଟରେ ହୋଇଥାଏ, ତାପରେ ଆମର ଷ୍ଟେଟ୍ରେ ହୋଇଥାଏ। ଏଇ ତିନୋଟି ଜାଗାରେ ଯେଉଁ ଭେରିଫିକେସନ୍ ହୋଇଥାଏ, ଏଇ ଭେରିଫିକେସନ୍ ହେଲା ପରେ ଏ ଲିଷ୍ଟ ଯାଇଥାଏ ଆମର କେନ୍ଦ୍ର ସରକାରଙ୍କ ପାଖକୁ, ଯାହାପରେ ସେ ଲିଷ୍ଟ ଅନୁସାରେ ଆମ ଷ୍ଟେଟ୍କୁ ଟଙ୍କାଟି ଆସିଥାଏ, ଷ୍ଟେଟ୍ରୁ ଆମ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ଆମର ସମସ୍ତ ଫାର୍ମର ଆକାଉଣ୍ଟକୁ ଟଙ୍କାଟି ଆସିଥାଏ। ତ ଏହିପରି ଭାବରେ ଯେଉଁ ଟଙ୍କାଟି ଆସୁଛି, ଆରି ଭିତରେ ଯେ ଯୋଗ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି, ସେଥିପାଇଁ ଆମର ପିଏମ୍ କିଷାନ ଟଙ୍କା ଓଡ଼ିଶାରେ 60% ଏବଭ ଚାଷୀମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଠି ନା ଆପଣଙ୍କୁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ ଯେ ଆପଣମାନେ ଯୋଗ୍ୟ ଚାଷୀ କି ନୁହଁ ବୋଲିକା। ତ ସେଥିପାଇଁ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ଚାହୁଁଥିଲେ ଆପଣ କେଉଁଠିକି ଯିବେ? ଭେରିଫିକେସନ୍ କରିବା ପାଇଁ ହେଲେ ଆପଣ ଜାଣିଥିବେ, ଯେପରି ପ୍ରଥମ ସ୍ତରରେ ଆପଣ କେଉଁଠି ହେଉଛି ନା ଆପଣଙ୍କ ବ୍ଲକ ସ୍ତରରେ ହେଉଛି। ଏଇ ବ୍ଲକ ସ୍ତରରେ ଆପଣଙ୍କ ଭେରିଫିକେସନ୍ ପ୍ରଥମ ପର୍ଯ୍ୟାୟରେ ହେଇଥାଏ, ସେଇଠି ବ୍ଲକ ସ୍ତରରେ ଆପଣଙ୍କର ଯାଇକରି ଭେରିଫିକେସନ୍ କରିବାକୁ ପଡ଼ିବ। ବ୍ଲକକୁ ଗଲା ପରେ ସେଠି ଯାଇକି ବିଏନ୍ଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣ ଦେଖା କରିବାକୁ ପଡ଼ିବ। ଦେଖା କରି ଟିକେ ପଚାରିବାକୁ ପଡ଼ିବ ଯେ ପିଏମ୍ କିଷାନ ଟଙ୍କା ଆମର କ'ଣ ପାଇଁ ଆସିପାରୁନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କାଟି ମିଳିଥିଲା ଆମକୁ, ଏବେ ବର୍ତ୍ତମାନ ଷଷ୍ଠ କିସ୍ତି ଟଙ୍କା କ'ଣ ପାଇଁ ମିଳିପାରୁନାହିଁ? ସେଠି ସେ ଆପଣଙ୍କ ଭେରିଫିକେସନ୍ କରିବେ, ଯାହାଫଳରେ ଭେରିଫିକେସନ୍ଟି ଯଦି ଆପଣ ଯୋଗ୍ୟ ଚାଷୀ ହେଇଥିବେ, ତ ଆପଣଙ୍କୁ ଟଙ୍କାଟି ବର୍ତ୍ତମାନ ଆପଣଙ୍କୁ ସେ ମେଲ୍ କରିବେ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ମଧ୍ୟ ସେ ଆମର ଷ୍ଟେଟ୍କୁ ପଠାଇବେ, ଯାହାଫଳରେ ଆପଣ ଯଦି ପ୍ରକୃତ ଚାଷୀ ହେଇଥିବେ ତ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ସେଠି ଗଲା ପରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ ଯାଇକି ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ଆପ୍ଲାଏ କରନ୍ତୁ ଯଦି ଆପଣଙ୍କୁ ଟଙ୍କାଟି ପେଣ୍ଡିଂ। ଉଜାଲା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଉଜାଲା ଗ୍ୟାସ୍ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ତିନୋଟି ଗ୍ୟାସ୍ ଲେଖାଏଁ ବର୍ତ୍ତମାନ ମିଳିଥିଲା। ତିନୋଟି କିସ୍ତିରେ ବା 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିଥିଲା। ବହୁତ ସାରା ଲୋକ ମଧ୍ୟ ଆର ଫାଇଦା ମଧ୍ୟ ଉଠାଇଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ଏମିତିରେ ମଧ୍ୟ ବହୁତ ସାରା ଲୋକଙ୍କର ଉଜାଲା ଗ୍ୟାସ୍ ଥାଇକି ମଧ୍ୟ, ଉଜାଲା ଖାତା ଥାଇକି ମଧ୍ୟ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ତ ସେଇମାନଙ୍କୁ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଯଦି ଆପଣ ଟଙ୍କାଟି ପାଇନାହାନ୍ତି ବା ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଉଜାଲା ଗ୍ୟାସ୍ ଟଙ୍କାଟି ପାଇଛନ୍ତି ନା ନାହିଁ। ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କାଟି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଆପଣ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ସୁଦ୍ଧା ଉଜାଲା ଗ୍ୟାସ୍ର ଟଙ୍କାଟି ଆସିଛି ପୂର୍ବରୁ। ତ ସେହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ବି ଯେଉଁ ଏରିଆରେ ଅଛୁ, ବର୍ତ୍ତମାନ ଉଜାଲା ଗ୍ୟାସ୍ ଯେଉଁମାନଙ୍କ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଜାଲା ଯେଉଁ ଗ୍ୟାସ୍ର ଟଙ୍କା ଆମର ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ, ବର୍ତ୍ତମାନ ଦେଖିବାକୁ ଗଲେ 50% ଅଧିକ ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ଟଙ୍କାଟି ଆସିଛି। କାହିଁକିନା ଆପଣଙ୍କ ଆକାଉଣ୍ଟ ପ୍ରଥମେ ଦେଖିବାକୁ ଗଲେ ଜବ୍ କାର୍ଡ଼ରେ ଯେଉଁ ଆପଣଙ୍କ ଯେଉଁ କାମ କରନ୍ତି, ଜବ୍ କାର୍ଡ଼ ଜରିଆରେ ଟଙ୍କାଟି ଆସେ। ପ୍ରଥମେ ଯେଉଁ ଲିଙ୍କଟି ଥାଏ, ସେଇ ଲିଙ୍କ ଜରିଆରେ ଆପଣଙ୍କର ଉଜାଲା ଗ୍ୟାସ୍ର ଟଙ୍କାଟି ଆସିଛି। ଯାହାଫଳରେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଏଇ ଦ୍ୱନ୍ଦ୍ୱ ଅଛି ଯେ ଟଙ୍କାଟି ଆମ ଆକାଉଣ୍ଟକୁ ଆସିପାରୁନାହିଁ କ'ଣ ପାଇଁ? ଆପଣମାନେ ମଧ୍ୟ ଆକାଉଣ୍ଟ ଚେକ୍ କରୁଥିବେ ଯେ ବର୍ତ୍ତମାନ ଟଙ୍କାଟି ଆସିପାରୁନାହିଁ। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ଜବ୍ କାର୍ଡ଼ରେ ଟଙ୍କାଟି ହୁଏତ ଆସିଥିବ। ଯଦି ଆସିଥାଏ, ତ ନିଶ୍ଚିତ ଭାବେ ଆପଣମାନେ ଗ୍ୟାସ୍ ମଧ୍ୟ ବୁକିଂ କରିନିଅନ୍ତୁ, ଆପଣମାନେ ମଧ୍ୟ ତାର ଫାଇଦା ଉଠାନ୍ତୁ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ ଟଙ୍କାଟି ପାଇଛନ୍ତି ନା ନାହିଁ, ଆଉ ମଧ୍ୟ ଗ୍ୟାସ୍ ବୁକିଂ କରିଛନ୍ତି ନା ନାହିଁ। ପରବର୍ତ୍ତୀ ଖବର।